ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଗୁରୁବାର ପରିକ୍ରମା କରିଛି ସାଇବର ଅପରାଧ ସଚେତନତା ରଥ। ପଥପ୍ରାନ୍ତ ନାଟକ, ଚଳଚ୍ଚିତ୍ର ମାଧ୍ୟମରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯାଇଛି।
କରୁଛନ୍ତି, ଜାଣିଛନ୍ତି, ତାକୁ ଏକ୍ସପ୍ଲେନ କରିବାର ଆବଶ୍ୟକତା ପଡୁନି। ତେଣୁ ନିଶ୍ଚିତ ଭାବରେ ଏଇ ଫିଲ୍ମ ଦେଖିକି ଆପଣମାନେ କିଛି ଶିକ୍ଷା ଲାଭ କରିଥିବେ ବୋଲି ମୋର ଆଶା। ସେଇଭଳି ଆମେ ସାଇବର ଫ୍ରଡର ଶିକାର ହେଉଛନ୍ତି। ସେଇ ସାଇବର ଫ୍ରଡରୁ କିପରି ଆମେ ଦୂରେଇକି ରହିବା? ତେଣୁ ଆମେ ଆପଣମାନେ ଯେଉଁମାନେ ସାପଟ ମୁହଁ କରିଥିଲେ, ବର୍ତ୍ତମାନ ପଛପଟକୁ ଟିକେ ଆସିଯାଆନ୍ତୁ। ଆମେ ଆଉ ଟିକେ ପଛକୁ ପଳେଇବୁ, ସେଠି ସେମାନେ କଳାକାରମାନେ।
ସାଇବର ଅପରାଧକୁ ପ୍ରତିହତ ସହ ସମ୍ପୂର୍ଣ୍ଣ ଉଚ୍ଛେଦ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯୁବପିଢ଼ିଙ୍କ ଗୁରୁ ଦାୟିତ୍ୱ ବୋଲି କୁହାଯାଇଛି। ପ୍ରଥମେ କଞ୍ଚଣା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପରେ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଓ ବିଡି କଲେଜଠାରେ ସଚେତନତା କରାଯାଇଛି। ଏଥିରେ ଆସିଥିବା ପୋଲିସ ଟିମ୍ ସହ କୋଦଳା ଥାନା ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସାଇବର ସୁରକ୍ଷାକୁ ନେଇ ସଚେତନତା କରିଥିଲେ। ଦିନକୁ ଦିନ ସାଇବର ଅପରାଧ ବଢ଼ୁଥିବାରୁ ଏହାର ସମାଧାନ ପାଇଁ ବ୍ୟାପକ ସଚେତନତା ଆବଶ୍ୟକ ରହିଛି। ଏଣୁ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଆରମ୍ଭ ହୋଇଛି।
ସମସ୍ତେ ଟିକେ କ୍ଲାପ୍ କରନ୍ତୁ।
ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା।
ଫୋନ ନମ୍ବର, ଜନ୍ମ ତାରିଖ ଦିଅନ୍ତି ତହିଁ, ତାକୁ ଭାଙ୍ଗି କରେ କମାଲ ହୋ ମୁଁ ପାସୱାର୍ଡ not ଗଲା।
କେହି ନାହିଁ ମତେ ଶୁଭ ବୁଦ୍ଧି, ସୁରକ୍ଷିତ ହେବି ମୁଁ, ସୁରକ୍ଷିତ ହେବି। ମୁଁ କେମିତି ବଞ୍ଚିବି ହେ, କେମିତି ବଞ୍ଚିବି?
ଅଧିକ ଡିସକାଉଣ୍ଟ ଦେବି ବୋଲି କହି ମୋ ଜାଲରେ ଦେବି ମୁଁ ଫସେଇ। ଟଙ୍କା ଆଗ ନେବି, ପାର୍ସଲ ପରେ ଦେବି, ତା ମନେ ବିଶ୍ୱାସ ଦେବି ଜନ୍ମେଇ। ଲୋଭରେ ପଡ଼ି ସିଏ ଟଙ୍କା ଦେଇଦବ।
କେହି ତାକୁ ପାରିବେନି ଭାଙ୍ଗି କଲେ ଯେତେ ଜୋରଦାର। ଅଜଣା ଅଚିହ୍ନା ଲୋକଙ୍କ ସାଥିରେ ଫ୍ରେଣ୍ଡସିପ୍ କରିବିନି।
ଲୋକ ତା ଠିକଣା ପାଇବନି କିଛି, ମୁଁ ଯେ ସେଟ୍ ହୋଇଯିବି, ହଁ, ମୁଁ ଯେ ସେଟ୍ ହୋଇଯିବି। ଲୋଭ ତାକୁ ଦେଖେଇବି, ଲିଙ୍କରେ ଯିଏ କ୍ଲିକ୍ କରିବ ତା ଆକାଉଣ୍ଟ ଖାଲି କରିବି। ପ୍ରଥମେ ତାକୁ ଲୋଭ ଦେଖେଇ ଥୋପ କିଛି ପକେଇବି। ସେ ଥୋପ ଗିଳିଲେ ତା ସଞ୍ଚିତ ଟଙ୍କା ଆତ୍ମସାତ ମୁଁ କରିବି, ହଁ, ଆତ୍ମସାତ।
ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଠକାମିରୁ ବଞ୍ଚନ୍ତୁ।
Additional SP Ganjam. ସାଇବର ସଚେତନତା ଗତ 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମଗ୍ର ରାଜ୍ୟରେ ବର୍ତ୍ତମାନ 34ଟି ରଥ ବୁଲୁଛି। ଆମ ଜିଲ୍ଲାରେ ମଧ୍ୟ ଗତ 2 ତାରିଖ ଦିନ କଲେକ୍ଟର ଆଉ ଏସ୍ପି ଛତ୍ରପୁରଠାରେ ଏଇ ଫ୍ଲାଗ୍ ଅଫ୍ କରିକି ସାଇବର ରଥର ଲଞ୍ଚ କରିଛନ୍ତି। ଆଜି ଆମେ ଏଇଠି କୋଦଳା କଲେଜରେ ଅଛୁ। କୋଦଳା କଲେଜରେ ସାଇବର ରିଲେଟେଡ଼୍ ଦୁଇଟା ପ୍ରୋଗ୍ରାମ ଦେଖେଇଲୁ। ଗୋଟେ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ମୋବାଇଲ ଫୋନ୍ର କିପରି ଅପବ୍ୟବହାର ରୋକାଯାଇପାରିବ, ଆଉ ଗୋଟେ ଫିଲ୍ମ ମାଧ୍ୟମରେ ଯେଉଁଥିରେ ଛୋଟ ଛୋଟ କୁନି କୁନି ପିଲା ସାଇବର ଅପରାଧର ଶିକାର ହେଉଛନ୍ତି, କିଡ଼ନାପିଂ କେସ୍ ହେଉଛି, ଚାଇଲ୍ଡ ମ୍ୟାରେଜ୍ ହେଉଛି, ସେଥିରୁ କେମିତି ନିବୃତ୍ତ ରହିବେ, କ୍ଷାନ୍ତ ରହିବେ, ତେଣୁ ତାଙ୍କୁ ଫିଲ୍ମ ମାଧ୍ୟମରେ ମଧ୍ୟ ସଚେତନ କରାଇଲୁ ଏବଂ କୁଇଜ୍ କମ୍ପିଟିସନ୍ କଲୁ, ଲିଫଲେଟ୍ ବାଣ୍ଟିଲୁ। ଗୋଟେ ସାଇରା ବୋଲି ଯେଉଁଟା ଆମର ମାସ୍କଟ୍ ଅଫ୍ the campaign Saira, ସେ ସମସ୍ତଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କଲା ଏବଂ ଗୋଟେ ବଢ଼ିଆ ମାହୋଲ ଗୋଟେ ସୃଷ୍ଟି ହେଲା। ସବୁ ପିଲାମାନେ very interestingly total meeting, total କ୍ୟାମ୍ପେନ୍କୁ enjoy କଲେ ଭୁଲ ହେବ ନାହିଁ।
ଅକ୍ଟୋବର 2ରୁ 15 ପର୍ଯ୍ୟନ୍ତ ସାଇବର ସୁରକ୍ଷା ନେଇ ସଚେତନତା ରଥ ବାହାରିଥିବା ବେଳେ ଏଥିରେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।